କେଉଁ ଦଳରୁ ଲଢିବେ ସୁରଙ୍କ ପୁଅ ମନ୍ମଥ? ନିଷ୍ପତ୍ତିକୁ ନେଇ ବାପା ପୁଅଙ୍କ ମଧ୍ୟରେ କଥା କଟାକଟି। ପୁଅ କହୁଛନ୍ତି କଂଗ୍ରେସରୁ ଲଢିବିନି, ବାପା କହୁଛନ୍ତି ଯଦି ଲଢିବୁ କଂଗ୍ରେସରୁ। ଏଣେ ବାପାଙ୍କ ସହିତ କଥାବାର୍ତ୍ତା ହୋଇନି, ଯଦି ମୋ ଆକଳନ ଭୁଲ ତେବେ ନିର୍ବାଚନ ଲଢିବି ନାହିଁ ବୋଲି ଆଜି ରୋକଠୋକ କହିଦେଇଛନ୍ତି ମନ୍ମଥ। ଏମିତି ସ୍ଥିତିରେ ସୁରଙ୍କର ଲିଗାସି ଆଗକୁ ବଢ଼ିପାରିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ସୁରଙ୍କ ପରିବାରର ଏମିତି ରାଜନୈତିକ ହାଇଡ୍ରାମା କର୍ମୀ ଏବଂ ସଂଗଠନ ଉପରେ କ'ଣ ପ୍ରଭାବ ପକାଇବ ତାକୁ ନେଇକି ଚର୍ଚ୍ଚା ଚାଲିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାଉତରାୟ, ପରିବାର ଭିତରେ ସାର୍ ରାଜନୀତି ପଶିଗଲା କି? ଆପଣଙ୍କର ଦୃଢ଼ୋକ୍ତି ପୁଅ କଂଗ୍ରେସରୁ ଲଢ଼ିବ, ପୁଅ କହୁଛନ୍ତି ମୁଁ ଲଢ଼ିବି କିନ୍ତୁ କଂଗ୍ରେସରୁ କେବେ ନୁହେଁ।
ଆରେ ମୋ ପୁଅ ସେ
ଆଜ୍ଞା।
କୋଉଠୁ ଲଢିବ କଣ କରିବ ମୁଁ ବୁଝିବି।
ଆଜ୍ଞା।
ଏପର୍ଯ୍ୟନ୍ତ ଟିକେ ଇଲେକ୍ସନର ଘୋଷଣା ହେଇନି,
ହୁଁ ହୁଁ
ଏପର୍ଯ୍ୟନ୍ତ ଟିକେଟ କିଏ ବଛା ବଛି କିଛି ହେଇନି, ତା ରେଜିଗ୍ନେସନ ବି ଏପର୍ଯ୍ୟନ୍ତ ଆକ୍ସେପ୍ଟ ହେଇନି।
ଆଜ୍ଞା।
ଜଣେ ଦକ୍ଷ କ୍ୟାପ୍ଟେନ ତାଙ୍କ କମ୍ପାନୀ ଆପ୍ରୁଭ କରୁନି, ସବୁ ଦୋଦଲମାନରେ ଅଛି।
ଆଜ୍ଞା।
ସେ ବି ସେଇ ଦୋଦଲମାନ। ସେ ଓଡ଼ିଶାରେ ବେଶୀ ସମୟ ରହିନି, 150 ଦେଶରେ ପ୍ଲେନ ନେଇ ପହଞ୍ଚିଲାଣି। ଦୁନିଆ ଆଇଡିଆ, ଦୁନିଆ ବିଦ୍ୟା ଅର୍ଜନ କରିଛି।
ଆଜ୍ଞା।
ସେ ଯାହା ଫାଇନାଲ କରିବ କରାଯିବ, କିନ୍ତୁ ମୋର ବିଶ୍ୱାସ ଆମ ରକ୍ତ ଲାଷ୍ଟରେ ମୁଁ ଯାହା କହିବି ସେ ସେୟା କରିବ।
ଆଜ୍ଞା।
କାରଣ ମୁଁ କେବେ ମୋ ପୁଅକୁ ଫସେଇ ଦେବିନି।
ଶ୍ରୀଯୁକ୍ତ ରାଉତରାୟ, ମନ୍ମଥ ରାଉତରାୟ ମଧ୍ୟ ବାବାଙ୍କ ଉପରେ ଭରସା ରଖିଛନ୍ତି ଯେ ମୋ ବାବାଙ୍କ କଥାରୁ ମୁଁ ବାହାରି ଯିବିନି, ରାଜନୀତି ଛାଡ଼ିଯିବି, ସେ ରାଜନୀତି ଛାଡ଼ିଦେବି କିନ୍ତୁ ବାହାରି ଯିବିନି।
ବାସ୍ ସେଇ ବ୍ଲଡ ଆମର, ଆମ ବ୍ଲଡ ସେଇଆ। ଆମେ କେବେ ଗୁରୁଜନ ବାପା ମାଙ୍କ କଥାରୁ ବାହାର ଯିବୁନି। ମୋ ଦି ପୁଅଙ୍କ ଉପରେ ବିଶ୍ୱାସ ଅଛି।
କିନ୍ତୁ ତାପରେ ବି କହିଛନ୍ତି ଶ୍ରୀଯୁକ୍ତ ରାଉତରାୟ କଂଗ୍ରେସରୁ ଲଢ଼ିବିନି।
ମୋ ବ୍ଲଡ ସେ ନିଶ୍ଚିତ ମୋ କଥା ରଖିବେ।
ସେ କହିଛନ୍ତି କଂଗ୍ରେସରୁ କିନ୍ତୁ ଲଢ଼ିବିନି। ଆଜ୍ଞା।
ଆଗ ଆଲୋଚ ଇଏ ନୋଟିଫିକେସନ ହଉ, କିଛି ହଉ, କିଛି ହେଇନି, ଆମେ ଏଇନା ନଙ୍ଗଳା ହେଇ କାହିଁ ଡେଇଁବା, ଆବଶ୍ୟକ ନାହିଁ।
ଆଜ୍ଞା। ନାଇଁ ଶ୍ରୀଯୁକ୍ତ ରାଉତରାୟ, କିନ୍ତୁ ମନ୍ମଥ ରାଉତରାୟ କହିଛନ୍ତି ବାବା ଯଦି କହିଲେ ମୁଁ ତାଙ୍କ କଥାରୁ ନ ବାହାରିକି ପଛେ ରାଜନୀତି କରିବିନି କିନ୍ତୁ କଂଗ୍ରେସରୁ ଲଢ଼ିବିନି।
ମୋ ଦି ପୁଅ ଯାକ ଏଲିଜିବଲ। ସେ ଦେଖିବା କଣ ହବ କଣ ନ ହବ, ରାଜନୀତି କରିବ ନ କରିବ ସେ କଥା ବି ମୁଁ ବୁଝିବି।
ଆଜ୍ଞା। ଆଜ୍ଞା।
ଆଉ କଂଗ୍ରେସ ଯେତେବେଳେ ଲଢିବ କଂଗ୍ରେସରୁ ଲଢିବ, ସମୟ କହିବ, ଅପେକ୍ଷା କରନ୍ତୁ।
ସାର୍, ପୁଅ ଅବୁଝା ହେଉଛନ୍ତି ନା ସୁରେଶ ରାଉତରାୟ?
ମୋ ବ୍ଲଡ
ଅବୁଝା ସାର୍ କିଏ ହେଉଛନ୍ତି, ପୁଅ ନା ସୁରେଶ ରାଉତରାୟ?
କୁହନ୍ତୁ କୁହନ୍ତୁ।
ସାର୍, ଅବୁଝା କିଏ ହେଉଛନ୍ତି, ପୁଅ ନା ସୁରେଶ ରାଉତରାୟ? ଯଦି ପୁଅ ଜିଦ୍ କରୁଛନ୍ତି ତାହେଲେ ବାବା ହିସାବରେ ଆପଣ ତାଙ୍କ ଜିଦ୍ରେ ଏକମତ ହେବେ କି?
ସେ ହଉ, ଆଗ କିଛି ହେଇନି, ବାହାର ହେଇନି, ବେଦି ଫେଦି ଭାଙ୍ଗିକି ଆମେ ଫୋପାଡ଼ିକି ରହିଯିବୁ।
କିନ୍ତୁ ଇଏ ତ କିନ୍ତୁ ଏ ତ ମନ୍ମଥ ରାଉତରାୟଙ୍କ ପ୍ରତିକ୍ରିୟା ଶ୍ରୀଯୁକ୍ତ ରାଉତରାୟ।
ଆଗ ନୋଟିଫିକେସନ ହଉ, ନୋଟିଫିକେସନ। ମୋ ପୁଅ ମୋ ପରେ ଜଟଣୀରୁ ଲଢିବ, ରାଉତରା ମୋର ଫାଇନାଲ। ଆଗ ନୋଟିଫିକେସନ ହଉ, କଣ ହଉ, ସାର୍ଟିଫିକେଟ କଥା ବୁଝିବା, କେତେବେଳେ କଣ ପରିବର୍ତ୍ତନ କିଏ କହିବ, ତେଣୁ ସମୟ କହିବ, ଅପେକ୍ଷା କରନ୍ତୁ।
କଂଗ୍ରେସରୁ ହିଁ ଲଢ଼ିବେ, କଂଗ୍ରେସରୁ ହିଁ ଲଢ଼ିବେ ଶ୍ରୀଯୁକ୍ତ ରାଉତରାୟ, କଂଗ୍ରେସରୁ ହିଁ ଲଢ଼ିବେ।
ହଁ, କଣ ନଚିଗଲା, ସେ ସିଓର, ସେ ଯୋଉଥିରେ ଲଢିବ ଜିତିବ, କଂଗ୍ରେସର ବିପୁଳ ସଂଖ୍ୟାରେ ଜିତିବ।
ଆଜ୍ଞା। ଆଜ୍ଞା।
କାରଣ 60 ବର୍ଷ ଭିତରେ ଜଟଣୀର ଅପୂର୍ବ ପରିବର୍ତ୍ତନ ହେଇଛି।
ଆଜ୍ଞା।
ଜଟଣୀ ଭୋଟର ଭାଇ ଚାହାନ୍ତି ତାକୁ, ୟଙ୍ଗ ଟୋକା, ନୂଆ ଆଇଡିଆରେ ବଢିଆ ଭୋଟର ଜିତିବ।
ହଁ। ହୁଁ।
ସେ ଯୋଉ ଦଳରୁ ଠିଆ ହବ ଜିତିବ, ଯଦି ଇଣ୍ଡିପେଣ୍ଡେଣ୍ଟ ବି ଠିଆ ହବ ସେ ଜିତିବ, କିଛି ଅସୁବିଧା ନାହିଁ।
ଯାହା ଆପଣ କହୁଥିଲେ ଆଉ ଟିକେ ପୂର୍ବରୁ ଶ୍ରୀଯୁକ୍ତ ରାଉତରାୟ, ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ ମନ୍ମଥ ରାଉତରାୟ କେତେ ଯୋଗ୍ୟ ଏବଂ ସେ ମଧ୍ୟ କହୁଥିଲେ ମୁଁ ମୋ ଯୋଗ୍ୟତା ଅର୍ଜନ କରିଛି ଯାହା ସେଲ୍ଫ ମେଡ୍। ତ ସେ ଏତେ ଯୋଗ୍ୟ ଯେ ସବୁ ଦଳ ତାଙ୍କୁ ନେବାକୁ ଚାହୁଁଛନ୍ତି କି ଶ୍ରୀଯୁକ୍ତ ରାଉତରାୟ?
ହଁ, କଥା ସବୁ ଦଳ ଲୋକ ଭଲ ଲୋକ ଚାହୁଁଛନ୍ତି, ସମସ୍ତେ ଖୋଜୁଛନ୍ତି, ଏଥିରେ କିଛି ବଡ କଥା ନୁହଁ।
ଆଜ୍ଞା।
କିନ୍ତୁ ଆମେ ଫାଇନାଲ କରୁ, ନୋଟିଫିକେସନ ହେଲା ପରେ କଣ ହବ କଣ ନାହିଁ। କିନ୍ତୁ 2024 ମନ୍ମଥ ରାଉତରାୟ ନିଶ୍ଚୟ ନମିନେସନ କରିବ,
ଜଟଣୀରୁ କରିବେ କିନ୍ତୁ କୋଉ ଦଳରୁ କରିବେ ତାର ନିଷ୍ପତ୍ତି ହୋଇନି, ଏଇଆ ତ ଶ୍ରୀଯୁକ୍ତ ରାଉତରାୟ?
ଜଟଣୀରୁ, ଜଟଣୀରୁ କରିବେ।
କିନ୍ତୁ କୋଉ ଦଳରୁ ବି କରିପାରନ୍ତି।
ସେ ଜଟଣୀରୁ ନମିନେସନ କରିବ।
ହଁ।
ମୁଁ କଂଗ୍ରେସର ଅଛି, ସେ ବାହାରକୁ ଯିବ, କାରଣ ଆମେ ହାରି ଯାଉଛୁ? ଆମେ ନିଶ୍ଚିତ ଜିତିବୁ, କିଛି ଅସୁବିଧା ନାହିଁ।
ହୁଁ ହୁଁ।
ଜଟଣୀ ଭୋଟର ଭାଇ ଭଉଣୀ ମାନେ ରେଡି ତାକୁ ଭୋଟ ଦେବା ପାଇଁ, କୌଣସି ଅସୁବିଧା ହବନି।
ଆପଣ ଆଉ ଟିକେ ପୂର୍ବରୁ କହିଲେ ସବୁ ଦଳ ତାଙ୍କୁ ଅଫର ଦେଇଛନ୍ତି, ବିଜେଡି ବି ଦେଇଥିବ ନିଶ୍ଚୟ, ବିଜେଡି ବି ଦେଇଥିବ
ହଁ, ଚାରିଆଡୁ ଆସୁଛି ଅଫର, ଚାରିଆଡୁ ବଡ ନେତାମାନେ ମୋ ସହିତ କଥାବାର୍ତ୍ତା କରିଛନ୍ତି, କିନ୍ତୁ ଆମେ ଏଇନା ସେଥିରେ ପଶିବାର ନାହିଁ।
କି ମନ୍ମଥ ରାଉତରାୟ ଆମ ଦଳରୁ ଲଢ଼ନ୍ତୁ?
ଆଗ ନୋଟିଫିକେସନ ହଉ, ଇଲେକ୍ସନ ହବ ବୋଲି ତାପରେ ଆମେ ଟିକେଟ କଥା ଚିନ୍ତା କରିବା।
ଆଜ୍ଞା। ଆଜ୍ଞା। ଯଦି ବିଜେଡିର ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ ସହିତ ଯୋଗାଯୋଗ କରନ୍ତି ଯେ
ସେମିତି କିଛି କହିହବନି, ପରିସ୍ଥିତି ଦେଖି କରାଯିବ।
ପରିସ୍ଥିତି ଦେଖି ଦଳ ବି ବଦଳି ପାରିବ।
ଏଇନା ପରିସ୍ଥିତି କିଛି ଏଇନା ନୋଟିଫିକେସନ ହଉ, କାହିଁ ବେକାରରେ ତାକୁ ଆଣିକି ଏଠି ଏଇନା ନଚେଇବା।
ଆଜ୍ଞା। ନାଇଁ ନାଇଁ ସାର୍, ଟିକେ ଖାଲି ମୋର ଛୋଟ ପ୍ରଶ୍ନଟିଏ ଯେ ଯଦି ବିଜେଡିର ବରିଷ୍ଠ ନେତା ସୁରେଶ ରାଉତରାୟଙ୍କୁ ଫୋନ କରିବେ, ଯୋଗାଯୋଗ କରିବେ ଯେ ମନ୍ମଥ ରାଉତରାୟଙ୍କୁ ଆମେ ଆମ ଦଳରୁ ଚାହୁଁଛୁ ଜଟଣୀ ପାଇଁ ଛିଡ଼ା ହଉ, ତାହେଲେ ସୁରେଶ ରାଉତରାୟ ରାଜି ହେବେ?
ହଁ, ଶୁଣନ୍ତୁ ଆଜ୍ଞା, ତା ଭାଗ୍ୟ ଉପରେ ନିର୍ଭର କରେ, ତା ଉପରେ ନିର୍ଭର କରେ। ଏକଦମ ତାକୁ ମୁଁ ବୟକଟ କରି କିଛି କରିବି ତାହା ହବନି।
ଆଜ୍ଞା
ସେ 150 ଦେଶ ବୁଲିଲାଣି, ଦୁନିଆ ଆଇଡିଆ ନେଇ ଆଇଛି, ନିଜ ଗୋଡରେ ଠିଆ ହେଇଛି।
ଆଜ୍ଞା ଆଜ୍ଞା ହଁ
ଆମେ ଗୋଟେ ଖଣ୍ଡିଆ ସାଇକେଲରୁ ବାହାରିଛୁ, ଚେୟାରମ୍ୟାନ ମୁଁ 700 ଟଙ୍କାରେ ହେଇଛି।
ଆଜ୍ଞା।
ସେମାନେ ସବୁ ନିଜ ୱେଲ୍ ଏକଦମ ନୂଆ ଆଇଡିଆରେ କରୁଛନ୍ତି।
ଶ୍ରୀଯୁକ୍ତ ରାଉତରାୟ, ଆପଣ ଆଜ୍ଞା ସାର୍, ଆପଣ ମନ୍ମଥ ରାଉତରାୟଙ୍କ ସହିତ ଆଲୋଚନା କରିବେ, ଆପଣଙ୍କ ପୁଅ ନିଶ୍ଚିତ ରୂପେ ଆପଣଙ୍କ କଥା ମାନିବେନି, କଥାରୁ ବାହାରି ଯିବେନି, ଆପଣ ବି ତାଙ୍କ ଜିଦ୍ ରଖିବେ।
ହଁ, ମୁଁ କରିସାରିଛି, ଆଜି କରିଛି, କାଲି କରିଛି।
ତ ତାର ଅର୍ଥ ଯାହା ମନ୍ମଥ ରାଉତରାୟ ଫାଇନାଲି ଚାହିଁବେ, ସୁରେଶ ରାଉତରାୟ ସେଥିରେ ଏକମତ ହେବେ, ପୁଅର ଇଚ୍ଛା ରଖିବେ, ଏଇଆ?
ପୁଅ ମନ ଉପରେ ସବୁ। ପୁଅ ଭଲ କାମ କରିବାକୁ ଯାଉଛି, ଭଲ କାମ କରିବା ହେଲେ ମୁଁ ତାକୁ ସାହାଯ୍ୟ କରିବି, କିଛି ଅସୁବିଧା ନାହିଁ।
ହୁଁ ହୁଁ
ଆଗ ନୋଟିଫିକେସନ ହଉ, କିଛି ହେଇନି, ଏ ଦଳ ସେ ଦଳ ଏ ଦଳ ସେ ଦଳ ଗୋଟେ ଆଲୋଚନା କରି କିଛି ଲାଭ ନାହିଁ।
ଆଜ୍ଞା। ଜଟଣୀରୁ ଲଢିବେ, କିନ୍ତୁ ଦଳ ଫାଇନାଲ ନାହିଁ।
କିନ୍ତୁ 2024 ଜଟଣୀରୁ ମନ୍ମଥ ରାଉତରାୟ ନମିନେସନ କରିବେ।
ଲଢିବେ, କିନ୍ତୁ ଦଳ ଫାଇନାଲ ନୁହେଁ।
ନାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ମୋର ଜବାବ ପାଇଗଲି ଭାବୁଛି, ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ବି ଜବାବ ପାଇଯାଇଥିବେ। ଆଜି ଦିନରେ ସୁର ରାଉତରାୟଙ୍କର ଇଏ ଦୃଢ଼ୋକ୍ତି ଥିଲା କଂଗ୍ରେସରୁ ହିଁ ଲଢ଼ିବ, କିନ୍ତୁ ଏବେ ମଧ୍ୟ ସୁରେଶ ରାଉତରାୟ ଏହା କହିଲେ ଯେ ଜଟଣୀରୁ ଲଢ଼ିବ, ଦଳ ଫାଇନାଲ ନାହିଁ। ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ଏକଥା ଅତ୍ୟନ୍ତ ସ୍ପଷ୍ଟ ହେଇଗଲା ଯେ ଯୋଉ କନଫ୍ୟୁଜନ ବର୍ତ୍ତମାନ ଲାଗି ରହିଥିଲା ଆଗ ପୂର୍ବରୁ ସୁରେଶ କୁମାର ରାଉତରାୟ ହେଉଛନ୍ତି କଂଗ୍ରେସର ଜଣେ ବରିଷ୍ଠ ନେତା ଏବଂ ତାଙ୍କର ଜଟଣୀ ନିର୍ବାଚନ ମଣ୍ଡଳୀରେ ଯୋଉ ଦବଦବା ଅଛି ତାର ଗୋଟେ ବଡ ବିରାଟ ଷ୍ଟ୍ରେନ୍ଥ ସେ, ଏବଂ ତାଙ୍କର ଗୋଟେ ବଡ ବିରାଟ ବିଶାଳ ନେଟୱାର୍କ ଅଛି ଏବଂ ତାଙ୍କର ପୁଅ କଂଗ୍ରେସରୁ ଛିଡା ହେବେ ଏକଥା ସେ ବାରମ୍ବାର କହି ଆସୁଥିଲେ।
ହୁଁ ହୁଁ
କିନ୍ତୁ ଏଇ ଭିତରେ ଦେଖିବେ ସୁରେଶ ରାଉତରାୟ କଂଗ୍ରେସର ବିଧାୟକ ହେଲେ ମଧ୍ୟ ତାଙ୍କର ଉଭୟ ବିଜେଡି ଏବଂ ବିଜେପି ସହିତ ବହୁତ ଭଲ ସମ୍ପର୍କ ଅଛି। ବିଜେପିର ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ସବୁବେଳେ ପ୍ରଶଂସା କରନ୍ତି ଏବଂ ବିଜେଡିର ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କୁ ମଧ୍ୟ ସେ ଅନେକ ସମୟରେ ପ୍ରଶଂସା କରି ଆସୁଛନ୍ତି।
ହୁଁ
ତେଣୁ ସିଏ ଜଣେ ସର୍ବଦଳୀୟ ନେତା କହିଲେ ମଧ୍ୟ ଭୁଲ ହବନି।
ହୁଁ
କିନ୍ତୁ ବର୍ତ୍ତମାନ ତାଙ୍କର ପୁଅ ଦୁଇ ଜଣ ଯାକ ପୁଅ ରାଜନୀତିକୁ ଆସିବା ପାଇଁ ଆଗ୍ରହୀ ଏବଂ ଦୁଇ ଜଣଙ୍କ ବାବଦରେ ମଧ୍ୟ ଯାହା ଜଣା ପଡୁଛି ଏ ଭିତରେ ସୁରେଶ କୁମାର ରାଉତରାୟ ତାଙ୍କର ସବୁ ଦଳ ସହିତ କଥାବାର୍ତ୍ତା କରିକି ଇଏ ଗୋଟେ ସ୍ଥିର କରିସାରିଛନ୍ତି ତାଙ୍କ ପରିବାର ସ୍ଥିର।
ହୁଁ ନା, ଆଜି ଦିନରେ କିନ୍ତୁ ସାର୍ ମତ ଅଲଗା ଥିଲା, ଏବେ ମତ ଆମେ ଟିକେ ସଫ୍ଟ ଦେଖିଲୁ ସୁରେଶ ରାଉତରାୟଙ୍କୁ କି ଜିଦ୍ ସେ ଛାଡ଼ିଛନ୍ତି।
ଦେଖନ୍ତୁ, ସୁରେଶ ରାଉତରାୟ କ୍ଲିୟରଲି କହିପାରିଲେ ନାହିଁ ଯେ ତାଙ୍କ ପୁଅ ସିଏ କଂଗ୍ରେସରେ ଅଛନ୍ତି ଏବଂ ତାଙ୍କ ପୁଅ ନିଶ୍ଚିତ ଭାବରେ କଂଗ୍ରେସର କ୍ୟାଣ୍ଡିଡେଟ୍ ହେବେ, ଏକଥା ସେ କହିପାରୁନାହାନ୍ତି।
ହଁ, ରାଇଟ୍। ହୁଁ ରାଇଟ୍।
ତେଣୁ ଏକଥା ଜଣାପଡେ, ଏକଥା ଆଜି ସ୍ପଷ୍ଟ ହେଇଗଲା।
ମାନେ ଶ୍ରୀଯୁକ୍ତ ମହାନ୍ତି, ଆମେ ଏହା କହିବା କି ପୁଅର ଲମ୍ବା କ୍ୟାରିୟର, ଲମ୍ବା ଫ୍ୟୁଚର, ତା ଉପରେ ଫୋକସ୍?
ଦେଖନ୍ତୁ, କଂଗ୍ରେସର ଭବିଷ୍ୟତକୁ ନେଇ ସୁର ରାଉତରାୟ ମଧ୍ୟ ସନ୍ଦେହରେ ଅଛନ୍ତି।
ଆଜ୍ଞା,
ତେଣୁ ସେ ତାଙ୍କ ପୁଅକୁ ଯେତେବେଳେ ରାଜନୀତିକୁ ଆଣିବାକୁ ଚାହୁଁଛନ୍ତି, ସେ ତାକୁ ମଧ୍ୟ ଅନିଶ୍ଚିତତା ଭିତରକୁ ଠେଲି ଦେବାକୁ ଚାହୁଁନାହାନ୍ତି। ଏ ଭିତରେ ତାଙ୍କର ପୁଅର ରାଜନୈତିକ ଭବିଷ୍ୟତ
ଚାହୁଁନାହାନ୍ତି। ଓକେ। ଏବଂ ପୁଅଙ୍କର ଏପଟେ ପୁରା ସ୍ପଷ୍ଟୋକ୍ତି ଆଉ ଦୃଢ଼ୋକ୍ତି, ଜିଦ୍ ବି, ଯଦି ବାବା କହିବେ ମୁଁ ପଛେ ରାଜନୀତିରୁ ଛାଡ଼ି ବାହାର ଯିବି, କିନ୍ତୁ ମୁଁ କଂଗ୍ରେସରୁ ଲଢ଼ିବି ନାହିଁ।
ଦେଖନ୍ତୁ, ଆଜି ଗୋଟେ କଥା ଅତ୍ୟନ୍ତ ସ୍ପଷ୍ଟ ହେଇଗଲା ଯେ ସୁର ରାଉତରାୟଙ୍କର କୌଣସି ପୁଅ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହେବେ ନାହିଁ।
ସାର୍, ମୋ ପାଖରେ ଖୁବ୍ ସମୟ କମ୍, କ୍ଷମା ଚାହିଁବି ସାର୍, ଏଇଠିକି ମୋତେ ଆଲୋଚନାକୁ ରଖିବାକୁ ପଡ଼ିବ, ସେଥିପାଇଁ କ୍ଷମା ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।